ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଥିବା ଅବକ୍ଷୟ ହୋଇଥିବା 8 ଚଳନ୍ତି ବିଗ୍ରହଙ୍କ ଯାଞ୍ଚ କରିଛି ଶ୍ରୀମନ୍ଦିରର 10 ଜଣିଆ ମୁକ୍ତି ମଣ୍ଡପ ପଣ୍ଡିତ ମଣ୍ଡଳୀ। ମନ୍ଦିରର ଦକ୍ଷିଣ ଘରେ ପୂଜା ପାଉଥିବା 8 ବିଗ୍ରହଙ୍କ ଦୀର୍ଘ ଦିନ ଧରି ଅବକ୍ଷୟ ଅବସ୍ଥାରେ ରହିଛନ୍ତି, ଯାହାକୁ ନେଇ ମନ୍ଦିର ନିଯୋଗ ଗୁଡ଼ିକ ପକ୍ଷରୁ ବାରମ୍ବାର ମନ୍ଦିର ପରିଚାଳନା ଅଧିକାରୀଙ୍କୁ ଜଣାଯାଇଛି। ମୁକ୍ତିମଣ୍ଡପ ପ୍ରତିନିଧିଙ୍କ ସହିତ 4 ନିଯୋଗ ଓ ମନ୍ଦିର ପରିଚାଳନା ଅଧିକାରୀ ଉପସ୍ଥିତ ଥିଲେ। ପୂର୍ବରୁ 2015ରେ ମଧ୍ୟ ମୁକ୍ତିମଣ୍ଡପ ମଣ୍ଡଳୀ ଯାଞ୍ଚ କରି ନୂଆ ମୂର୍ତ୍ତି ପାଇଁ କହିଥିଲେ। ତେବେ ଶିଳ୍ପୀମାନେ ପୁରୁଣା ବିଗ୍ରହରେ ଅଗ୍ନି ସଂଯୋଗ କରିବାକୁ ଅନିଚ୍ଛା ପ୍ରକାଶ କରିବାରୁ ଏଯାଏଁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପଣ୍ଡିତମାନେ ଯାଞ୍ଚ କରି ଯାଇଥିବା ବେଳେ ଏନେଇ ମୁକ୍ତିମଣ୍ଡପରେ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀଲିଙ୍ଗରାଜ ମନ୍ଦିର ପରିଚାଳନା ଅଧିକାରୀ ସୂଚନା ଦେଇଛନ୍ତି।
ମୁକ୍ତିମଣ୍ଡପ ପଣ୍ଡିତ ସଭାର ସେ ପଣ୍ଡିତ ମଣ୍ଡଳୀ ଆଜି ଆସିଛନ୍ତି ଏବଂ ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟିର ବିଦ୍ୱାନ ପଣ୍ଡିତମାନଙ୍କ ସହିତ ଏହାକୁ ଅନୁଧ୍ୟାନ କରିବାକୁ ବର୍ତ୍ତମାନ ଅନୁଧ୍ୟାନ କଲେ ଏହାପରେ କ'ଣ କରାଯାଇପାରିବ, ପଣ୍ଡିତ ମଣ୍ଡଳର ବୈଠକ ବସି ନିର୍ଣ୍ଣୟ ହେଲା ପରେ ଶାସ୍ତ୍ର ମତେ ଯାହା କରାଯାଇପାରିବ ତାହା ସେମାନେ ଉପଦେଶ ଦେବେ।
10 ଜଣ ଆସିଥିଲେ ବିଦ୍ୱାନ ପଣ୍ଡିତ ମୁକ୍ତିମଣ୍ଡପ ପଣ୍ଡିତ ସଭାର। ତାପରେ ଆମେ ବି ସେମାନଙ୍କ ପରାମର୍ଶ କ୍ରମେ ଆମେ ପ୍ରଖ୍ୟାତ ଶିଳ୍ପୀଙ୍କୁ ମଧ୍ୟ ଡାକିଥିଲୁ। ଖଳିସାହି କଣ୍ଟିଲୋରୁ 2 ଜଣ ପ୍ରଖ୍ୟାତ ଶିଳ୍ପୀ ଆସିଥିଲେ। ସେମାନଙ୍କର ମିଳିତ ଉଦ୍ୟମରେ ଜଏଣ୍ଟ ଭେରିଫିକେସନ୍ ଗୋଟେ ହେଇଛି। ମନ୍ଦିର ଯାଇକି ଦକ୍ଷିଣ ଘରେ ଚଳନ୍ତି ପ୍ରତିମାକୁ ସବୁ ଦେଖିଛନ୍ତି। ଦେଖିସାରି ବର୍ତ୍ତମାନ ଫେରିଲେ ଆଉ ସେମାନେ ମୋତେ କହିଛନ୍ତି 2-4 ଦିନ ଭିତରେ ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ ଆମେ ଯାହା କିଛି ନିଷ୍ପତ୍ତି ନେବୁ।